ମହାପୁରୁଷ କହିଛନ୍ତି, ଏ ବାପାକୁ ନିନ୍ଦିବେ ପୁଅ, ଏ କଳିଯୁଗର କଥା।
କଣ? ହଁ। ଆଜ୍ଞା।
ବୋଲା ବାପାକୁ ନିନ୍ଦିବେ ପୁଅ, ଆରେ ବାପା
ବାପାକୁ ନିନ୍ଦିବେ ପୁଅ, ବାପାକୁ ନିନ୍ଦିବେ ପୁଅ,
ଜନନୀ ଆଖିରୁ ଝରିବ ଲୁହ ଲୋ ଯାଇ
ଯାଇ ଫୁଲ,
ଖାଲି ଭାର୍ଯ୍ୟାକୁ କରିବେ ସ୍ନେହ,
ଭାର୍ଯ୍ୟାକୁ କରିବେ ସ୍ନେହ, ଭାର୍ଯ୍ୟାକୁ କରିବେ ସ୍ନେହ।
ଖାଲି ଭାର୍ଯ୍ୟାକୁ। ଗୋପାଳରେ, ସେ କାଳର ପିଲାମାନେ କଣ ଥିଲେ, ଆଜିର ଯୁବକମାନେ କଣ ଅଛନ୍ତି?
ଆଜ୍ଞା।
ବାପା ଯେତେ କରିଥିଲେ ମଧ୍ୟ ରଙ୍ଗ ରକ୍ତକୁ କଳା କରି ପିଲା ଛୁଆକୁ ବଞ୍ଚେଇ ବଡ଼ କଲା ପରେ ସେମାନେ ସେଇ ବାପା ମାଙ୍କୁ ନିନ୍ଦା କରିବେ, କହିବେ ତୁମେ ମୋ ପାଇଁ କଣ ରଖିଛ, ତୁମେ ଅଯୋଗ୍ୟ ବାପା।
ବେଶ। ହଁ। ହଁ।
ବାପାକୁ ନିନ୍ଦିବ ପୁଅ, ଜନନୀ ଆଖିରୁ ଝରିବ ଲୁହ। ମା ବୁଢୀ ଦାଣ୍ଡ ଦୁଆରେ 12ଟା ପର୍ଯ୍ୟନ୍ତ ବସିକି ଆଖିରୁ ଲୁହ ଗଡ଼େଇଲେ ପୁଅ ଚାହା ଟୋପେ ପିଇବା ପାଇଁ ଟଙ୍କାଟିଏ ଦବନି, ଭାର୍ଯ୍ୟା ଟିକିଏ ମୁହଁ ଫୁଲେଇ ଦେଲେ ତା ପାଇଁ ସୁନା ଗହଣା ତୋଳା ତୋଳା କରିକି ଆଣିକି ତା ମନ ଧରିବ।
ହଁ। ନା, ଦରକାର ନାହିଁ। ହଁ ହଁ। ରସଗୋଲା ଫିଟ ଫିଟ ସବୁ କିଣିକି ଆଣିବେ।
ବାବୁରେ, କେମିତି ହେଇଛି?
ହଁ। କେମିତି?
ଇଏ ଶାଶୁଙ୍କ ବଚନ ଖଣ୍ଡି, ଆରେ ଶାଶୁଙ୍କ ବଚନ
ଖଣ୍ଡି, ବଚନ ଖଣ୍ଡି, ବଚନ ଖଣ୍ଡି,
ଆରେ ଶାଶୁଙ୍କ ବଚନ ବୋହୂମାନେ ହୋଇଯିବେ ଉଦଣ୍ଡି ଲୋ ଯାଇ,
ଯାଇ ଫୁଲ
ଆଉ ସାକ୍ଷାତ ଅଣ୍ଡିରା
ଚଣ୍ଡୀ, ସାକ୍ଷାତ ଅଣ୍ଡିରା ଚଣ୍ଡୀ, ସାକ୍ଷାତ ଅଣ୍ଡି।
ଗୋପାଳରେ,
ଆଜ୍ଞା।
ଶାଶୁଙ୍କ ବଚନ ଖଣ୍ଡି ବୋହୂମାନେ ହୋଇଯିବେ ଉଦଣ୍ଡି।
ହଁ ଆଜ୍ଞା, ହେଇଗଲାଣି।
କଳିକାଳର ବୋହୂମାନେ ଆଉ ଶାଶୁ ମାକୁ ମା ବୋଲି ଭାବିବେନି, ସଉତୁଣୀ ଭଳି ଚୁଟି ଧରି ବ୍ୟବହାର କରିବେ ମାଡ଼ ମୁଥା ଦେଇକି।
ନା ନା, ଆଉ ନାହିଁ। ହଁ, କାଢିଦେଲେଣି, ଆଉ ନାହିଁ।
ନାଇଁ, ସାକ୍ଷାତ ଅଣ୍ଡିରା ଚଣ୍ଡୀ।
ହଁ ହଁ।
ବାବୁରେ, ବେଣିକି ଛାଡ଼ି ଅଣ୍ଟାକୁ ଭିଡ଼ି ଏମିତି ଲଢ଼େଇ କରିବେ ଯେମିତି ମହିଷାସୁରକୁ ମାରିଲା ବେଳେ ମା ଦୁର୍ଗା ଚଣ୍ଡୀ ରୂପ ଧାରଣ କରିଥିଲେ।
ଆଜ୍ଞା।
ଏବେ ଘରେ ଘରେ ଚଣ୍ଡୀ ମାନେ ଆବିର୍ଭୂତରେ ବାପା।
ହଁ ହଁ, ଘର ଭିତରେ ଯିବାକୁ ଭୟ ଲାଗୁଛି।
ଗୋପାଳ କାନ୍ଦୁଛି।
ଆଜ୍ଞା। କିଏ?
ସ୍ତ୍ରୀ ତିଳୋତ୍ତମା କହିଲେ, ସ୍ୱାମୀ, ଏତେ ବଡ଼ ରାଜଗାଦିରେ ଏଇଥିପାଇଁ ବସେଇଥିଲ, ଅଳ୍ପ ଦିନରେ ମୋର ଦୁନିଆକୁ ଭାଙ୍ଗି ଦେଇ ଚାଲିଗଲ, କେମିତି ବଞ୍ଚିବି, କଣ କରିବି?
ଆଜ୍ଞା। ଓ। ହଁ। ହଁ। କେମିତି?
ମୋର ଧନ ଦରକାର ନଥିଲା, ମୋର ସମ୍ମାନ ଦରକାର ନଥିଲା, ମୋର ଥିଲା ତୁମର ପାଦ ସେବା ମୋ ଜୀବନର ମୂଳ ଲକ୍ଷ୍ୟ।
ନା। ନା। ହଁ।
ହେଲେ ଭଗବାନ ବିଷ୍ଣୁ କାହିଁକି ମୋର ସେଇ ସେବାକୁ ଛଡ଼େଇ ନେଇଗଲେ?
ହଁ ହଁ।
ବାୟକ ବନ୍ଧୁ କାନ୍ଦୁଛି। ଇଏ ସକଳ ପରିବାର ବସିକି କ୍ରନ୍ଦନ କରୁଛନ୍ତି।
ବେଶ।
ପୁତ୍ରର ମୃତ ଶବକୁ ନେଇ ଘର ଭିତରେ ପୂରେଇ ସମସ୍ତେ ମୁଣ୍ଡ ଦିହ ଆଉଁସି ମୁଣ୍ଡ ପିଟି କାନ୍ଦୁଛନ୍ତି।
ଆଜ୍ଞା। ବେଶ।
ଭଗବାନ ବିଷ୍ଣୁ ବିଚାର କଲେ, ନାରାୟଣ ମହାପୁରୁଷ ବିଚାର କଲେ, କହିଲେ ଭକ୍ତକୁ ତ ଦଣ୍ଡ ଦେଲି ନାଇଁ, ଏବେ ତାର ଧୈର୍ଯ୍ୟ ପରୀକ୍ଷା କରିବାକୁ ହବ।
କଣ? ବେଶ।
ନାଇଁ, ସେପଟେ କ୍ରନ୍ଦନ କରୁଛନ୍ତି, ଏପଟେ ନାରାୟଣ କଲେ କଣ, ଗୋଟେ ଯୋଗୀ ବେଶକୁ ଧାରଣ କଲେ, ଜଣେ ବ୍ରହ୍ମଚାରୀ ରୂପରେ ଦଣ୍ଡ କମଣ୍ଡଳ ତୁଳସୀର ମାଳ ବେକରେ ପକେଇ ଦୀନବନ୍ଧୁ ଦାସଙ୍କ ଦାଣ୍ଡ ଦୁଆର ପଟେ ଆସି ହରିନାମ ଗାଇଲେ। ନାଇଁ, ଯେତେବେଳେ ହରିନାମ ଗାନ କଲେ ଗୋପାଳରେ, ଏ ଦୀନବନ୍ଧୁ ଦାସର ପରିବାର ବାଡ଼ି ଘରେ ପୁଅର ଶବକୁ ପକେଇ କାନ୍ଦୁଛନ୍ତି।
ଆଜ୍ଞା। ହଁ।
ଦାଣ୍ଡ ପଟୁ ଜଣେ ବ୍ରହ୍ମଚାରୀ ହରିନାମ ଧରିକି ଭିକ୍ଷା କରିବାକୁ ଦୁଆର ମୁହଁରେ ଆସିକି ଠିଆ ହେଇଛନ୍ତି। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲା, ଦୀନବନ୍ଧୁ ସନ୍ଥ ମହାପୁରୁଷ ଦୀନବନ୍ଧୁ। ଦମୟନ୍ତୀ ଦେବୀ ମୁଣ୍ଡ ଟେକିକି ଅନେଇଲା, କହିଲା ଆରେ ପୁଅ ମରିଛି, ଆମେ ବୁକୁ ଫଟା ବେଦନାରେ କାନ୍ଦୁଛୁ, ସେପଟେ ଭିକାରୀ କିଏ ଆସିକି ଠିଆ ହେଲାଣି। କହିଲା ହଏ ସ୍ୱାମୀ, ସ୍ୱାମୀ, ଆରେ ଯାଅ, ସେ ଲୋକ କଣ ଆସିକି ଦାଣ୍ଡ ଦୁଆରେ ଠିଆ ହେଲାଣି। ଦୀନବନ୍ଧୁ ଦାସ ଯାଇକି ପହଞ୍ଚିଗଲେ।
ପଚାରିଲେ, କିବା ଭିକ୍ଷା ନେବ ଆଜ କୁହ ଆହେ ଦ୍ୱିଜରା,
ହଁ। ରାଜା କୁହ ଆହେ ଦ୍ୱିଜ ରାଜା।
ଶୋକ ତେଜି କହେ ଦ୍ୱିଜ ଶିର ନୁଆଇ। ବ୍ରାହ୍ମଣ ଦୀନବନ୍ଧୁ ସନ୍ଥ ମହାପୁରୁଷ ପଚାରିଲେ, କହିଲେ ତୁମେ ଟିକେ କ୍ରନ୍ଦନ ବନ୍ଦ କର। କିଏ ଜଣେ ଭିକାରୀ ଆସିକି ଦ୍ୱାରରେ ଭିକ୍ଷା ମାଗିଲାଣି, କଣ କରିବା?
ହଁ।
ଏପଟେ ପୁଅ ମରିକି ପଡ଼ିଛି, ମୃତାହ ଭିତରେ କାହାକୁ କିଏ ଭିକ୍ଷା ଦେବା ଅଶୁଦ୍ଧ ଅଙ୍ଗରେ? ମୁଁ ତାଙ୍କୁ ଯାଇକି ମନା କରିବି, ଅନ୍ୟ ଦ୍ୱାରକୁ ସେ ଯାଆନ୍ତୁ।
ବେଶ।
ଯାଇକି ପହଞ୍ଚିଲେ, କହିଲେ ନମସ୍କାର ଆଜ୍ଞା, ହେ ବ୍ରହ୍ମଚାରୀ,
ହଁ। ତଥାସ୍ତୁ।
ଆପଣ କଣ ଭିକ୍ଷା ନେବେ?
ଆପଣ, ମୁଁ ଭିକ୍ଷା ମାଗିବାକୁ ଆସିଛି, ଆପଣ ଭିକ୍ଷା ଦିଅନ୍ତୁ।
ବ୍ରହ୍ମଚାରୀ ହସିଦେଲେ, କହିଲେ ବାବାରେ, ଅଷ୍ଟରତ୍ନ ମୋର ଦରକାର ନାହିଁ, ପାଟ ମଥା ଗନ୍ଥା କିଛି ଦରକାର ନାହିଁ।
ନା। ନା ନା।
ବହୁତ ଦିନର ଭୋକିଲା ବାବାଜୀ ତୀର୍ଥକୁ ଯାଇଥିଲି, ଅନେକ ଦିନ ହେଲା ଅନ୍ନ ପାଣି ପୁଞ୍ଜେ ଖାଇନି, ତୁମ ଘରେ ଟିକେ ଭୋଜନ ବ୍ୟବସ୍ଥା କର,
ବେଶ, ମୁଁ ଖାଇକି ଯିବି।
ଆମେ ଦିକଳ ଖାଇବୁ, ତାପରେ ଆଶୀର୍ବାଦ କରି ଘରକୁ ଯିବୁ।
ହଁ।
ବ୍ରାହ୍ମଣର ମୁଣ୍ଡ ଝାଇଁ ଝାଇଁ ଡାକିଲା ଦୀନବନ୍ଧୁ ଦାସର, କହିଲା ପୁଅ ମରିଛି, ତାର ମୃତ ଶବକୁ ସଂସ୍କାର ହେଇନି,
ବାସ୍। ହଁ। ନା ନା।
ଏପଟେ ଜଣେ ଆସିକି ଭାତ ମାଗୁଛି ଖାଇବ ବୋଲି, ଅନ୍ନ ବ୍ୟଞ୍ଜନ କିଏ ମଲା ଘରୁ କଣ ଅତିଥିକି ଦେଇପାରିବୁ?
ହଁ। ନା ନା।
ନାହିଁ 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 ନାହିଁ, ଏ କଥା ହେଇପାରିବନି। କିନ୍ତୁ ମୁହଁରେ ମନା କରିପାରିଲେନି, କହିଲେ ଠିକ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ,
ନା। ଠିକ ଅଛି, ମୁଁ ଅପେକ୍ଷା କରିଛି।
ମୁଁ ପରିବାରକୁ ଯାଇକି ପଚାରୁଛି।
ଆପଣ ପଚାରିକି ଆସନ୍ତୁ।
ଘରକୁ ଗଲେ ଦୀନବନ୍ଧୁ, ଫେରି ଆସି ଦୀନବନ୍ଧୁ ଯେ ବୋଲନ୍ତି ବଚନ ଭଲା।
ଲା ବୋଲନ୍ତି କନା।
ଦୀନବନ୍ଧୁ ଘରକୁ ଫେରି ଆସିଲେ, କହିଲେ ପ୍ରିୟତମା ଶୁଣ ଆରେ ପ୍ରିୟବତୀ ଲଳନା ରତନ
ଏବେ ଲଳନା ରତନା।
କହିଲେ ପ୍ରିୟତମା ଦମୟନ୍ତୀରେ ବଡ ବିଷମ ସଙ୍କଟ।
କଣ ହେଲା? ହଁ।
ସେ ଅତିଥି କହୁଛନ୍ତି ଅନ୍ନ ଭୋଜନ ଦେଲେ ସେ ଭୋଜନ କରିବେ, କାରଣ ଅନେକ ଦିନର ଉପବାସୀ ସେ, 6 ମାସ ହେଲା ଅନ୍ନ ବ୍ୟଞ୍ଜନ କରିନାହାନ୍ତି, ତେଣୁ ତାଙ୍କୁ ଆମେ ଅନ୍ନ ଦେବା ପାଇଁ ସେ ଅଳି କରୁଛନ୍ତି।
କଣ କରିବା ଏବେ? ହଁ। ନା ନା। କଣ କରିବା ଏବେ?
କଣ କରିବି ଆଗେ ତୁମେ କୁହ, ଏ କ୍ଷେତ୍ରରେ ତାଙ୍କୁ ମନା କରିବା ନା ଅନ୍ନ ଦେବା?
କଣ କରିବା? ନାଇଁ।
ଏ କଥା ଶୁଣି
ମନା କରିବା। ଅତିଥି କେବେ ବାହା ଫେରିବେନି। ନା ନା। ତାକୁ ନିଶ୍ଚୟ ଆମେ ଅନ୍ନ ଦେବା। ବାସ୍।
ଦମୟନ୍ତୀ ଦେବୀ କହିଲେ ସ୍ୱାମୀ,
ହଁ। କଣ ହେଲା?
ପୁତ୍ର ତ ମଲାଣି,
ହଁ।
ସେ ଆଉ ଆମେ ଯେତେ କାନ୍ଦିଲେ ଯେତେ ମୁଣ୍ଡ ପିଟିଲେ ପୁତ୍ର ଆଉ ଫେରି ଆସିବନି।
ନା ନା।
ହେଲେ ଅତିଥି କି ମୋ ମତରେ ମୋ ଅନ୍ତରାତ୍ମା କହୁଛି,
ହଁ।
ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ
ପୂଜିବା ଚରଣ ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ଗୋବିନ୍ଦ। ବ୍ରାହ୍ମଣୀ ଦମୟନ୍ତୀ କହିଲେ ସ୍ୱାମୀ, 10,000 ଲୋକଙ୍କୁ ଦାନ କରୁଥିଲେ, ଆଜି ଗୋଟିଏ ଲୋକ ମାଗୁଛି। ଆରେ ଯାଚିକି ଦଉଥିଲେ, ଆଜି ଜଣେ ମାଗିବା ଲୋକକୁ ମନା କରିବା ଗୃହସ୍ଥ ଧର୍ମର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରିବ।
ବାସ୍।
ତେଣୁ ମୋ ଇଚ୍ଛା ଏ ଅତିଥି ମହୋଦୟଙ୍କୁ ଆମେ ନୂତନ ଅନ୍ନ ରନ୍ଧନ କରିକି ଭୋଜନ ଦବା।
ଠିକ ଅଛି।
କହିଲା ଠିକ ଅଛି।
ହଁ।
ପୁଅକୁ ପଚାରିଲେ ପୀତାମ୍ବରକୁ, କହିଲେ ପୀତାମ୍ବରରେ ତୋର ମତାମତ କଣ କହିଲୁ ବାପା, ଭୋଜନ ଦବା ନା ନାହିଁ?
କଣ ହେଲା? ଦେବା ଆଉ। ଦେବା।
ପୀତାମ୍ବର କହିଲା ଭାଇ ତ ନ ଫେରିବେ ଆଉ ହେ ସାଧୁ ଜନେ,
ନେ
ଆମ୍ଭ ଅତିଥି ସେବା ହଉ
ହୁଏ ସାଧୁ ଜନେ
ପିତା, ମୋର ବି ଏକାମତ, ବୋଉ ଯାହା କହିଲେ ଭାଇ ତ ଆଉ ଫେରିବନି, ହେଲେ ଆମର ଅତିଥି ସେବା କାହିଁକି ବନ୍ଦ ହବ?
ନା ନା। ନା।
ବୋହୂକୁ ପଚାରିଲେ, କହିଲେ ବୋହୁଲ, ତୋ ସ୍ୱାମୀ ମରିଛି, ତୋ ହୃଦୟରେ ଘୋର ଦୁଃଖ, ଘୋର ଦରଦ, ନିର୍ଯାତନା, କଣ ଏ ଅତିଥି ସତ୍କାର ହବ?
ହଁ। କଣ ହେଲା? ହଁ। ହଁ। ହବ।
ଆଖିରୁ ଲୁହକୁ ପଣତରେ ପୋଛି ଦେଇ ତିଳୋତ୍ତମା କହିଲେ, ବାପା, ଜଣେ କ୍ଷୁଧାର୍ଥୀ ଅନ୍ନ ଭୋଜନ କରିବାକୁ ମାଗୁଛନ୍ତି।
ହଁ।
ଜୀବନରେ ଆମେ କାହାକୁ ନାହିଁ କରିନେ, ଯିଏ ବି ହାତ ପତେଇଛି ଏ ଘର ଦୁଆରୁ କେବେ ସେ ଫେରି ଯାଇନି।
ନା ନା। ନା ନା।
ତେଣୁ ମୋ ମତରେ ତାଙ୍କୁ ଭୋଜନ ଦେବା ଉଚିତ।
ବାସ୍।
ଦୀନବନ୍ଧୁ ଖୁସି ହେଇଗଲା, କହିଲା ଯାହା ହଉ ଏମିତି ଗୋଟିଏ ପରିବାର ମୁଁ ପାଇଛି, ଏ ଧର୍ମ ସଙ୍କଟରୁ ମୋତେ ଉଦ୍ଧାର କରିଦେଲେ।
ହଁ।
କହିଲା ଠିକ ଅଛି। ଆରେ ଶୁଣି ଦୀନବନ୍ଧୁ ହରସ ହୋଇ
ଶୁଣି ଦୀନବନ୍ଧୁ ହରଷ ହୋଇ
ଇଏ ମସିଣା ଗୋଟାଏ ଆଣିଲେ ଯାଇ,
ରଜିନା ଗୋଟାକେ ଆଣିଲା ଯାଇ,
ଇଏ ପୁତ୍ରକୁ ଗୁଡ଼ାଇ ରଖିଲେ କୋଣେ,
ପିତ୍ରାକୁ ଗୁଡ଼ାଇ ରଖିଲେ କରେ,
ସ୍ନାନ ଶୁଚିମନ୍ତ କରି ଆପଣ ସେ ଘର ଲିପା ପୋଛା କରିଲେ,
କଲେ ଯେ ଘର ଲିପା ପୋଛା କଲେ ଯେ, ଘର ଲିପା ପୋଛା କଲେ ଯେ, ଘର ଲିପା ପୋଛା କଲେ ଯେ।
ଘରକୁ ଲିପା ପୋଛା କରି ସ୍ନାନ ଶୁଚିମନ୍ତ ହୋଇ କଲେ କଣ, ଗୋଟିଏ ବଡ ମସିଣା ପଟି, ସେତେବେଳେ ବେରୁଆରେ ବୁଣା ଯାଇଥିବା ମସିଣାରେ ଲୋକେ ଶୋଉଥିଲେ
ହଁ। ବାସ୍। ହଁ। ଆଜ୍ଞା ଆଜ୍ଞା।
ନାଇଁ, ସେଇ ମସିଣାରେ ପିଲାର ଶବଟାକୁ ଶୁଆଇ ଦେଲେ।
ହଁ।
ସେ ମସିଣାକୁ ଭିଡ଼ିକି ଚାପିକି ଜୋର କରିକି ଗୋଡ଼େଇ ଦେଲେ, ଦୁଇ ପଟେ ଦଉଡ଼ାକୁ ବାନ୍ଧି ଦେଲେ, ରସିରେ ବାନ୍ଧି ନେଇ କବାଟ କୋଣରେ ଠିଆ କରିଦେଇ କବାଟକୁ ଢାଙ୍କି ଦେଲେ।
ହଁ। ବାସ୍। ହଁ। ହଁ। ବାସ୍।
ଟୋକୁ ବାବୁ ତାପରେ କଣ କଲେ, ସପରିବାର ଯାଇକି ସ୍ନାନ ନିତ୍ୟ କର୍ମ କଲେ, ଘର ଦ୍ୱାର ଲିପା ପୋଛା କଲେ।
କଣ? ହଁ। ବାସ୍।
ଅତି ସରାଗରେ ଅତିଥି ଦେବଙ୍କୁ ସତ୍କାର କରିବାକୁ ହବ, ଭଲ ଭୋଜନ ଦେବାକୁ ହବ।
ହଁ। ବାସ୍।
ଆମେ ପ୍ରତ୍ୟେକ ଦିନ ଯାହା ଖାଉଛେ ଅତିଥିକି ସେୟା ଦେଲେ ଅଧିକ କିଛି ଲାଭ ନାହିଁ ନାଇଁ।
ହଁ। ନା ନା। ନା।
ତେଣୁ ଅତିଥି ଦେବଙ୍କର ମନକୁ ତୋଷ କରିବା ପାଇଁ ଖେଚୁଡ଼ି, ମହୁର, କ୍ଷୀରି ଇଏ ନାନାଦି ପ୍ରକାର ବ୍ୟଞ୍ଜନକୁ ପ୍ରସ୍ତୁତ କଲେ ନାଇଁ।
ହଁ। ବାସ୍। ହଁ।
ଘରୁ ମହ ମହ ଗୁଆ ଘିଅ ବାସନା କ୍ଷୀରି ଖେଚୁଡ଼ିର ଆସୁଛି।
ହଁ। ହଁ।
ଅତିଥି ଦେବ ବିଚାର କଲେ, ଡାକିଲେ ଦୀନବନ୍ଧୁ ସନ୍ଥ ମହାଶୟକୁ, କହିଲେ ସନ୍ଥ ମହାଶୟ ଆଉ ଟିକେ ଶୁଣ।
ହଁ।
ଆଜ୍ଞା।
ଡାକି ବୋଲନ୍ତି, ଅତିଥି ଶୁଣ ଆହେ ଦାସ,
ଶୁଣ ଆହେ ରାଜରଥି, ଶୁଣ ଆହେ ରାଜରଥି,
ଅନ୍ନ ସହିତରେ ରାନ୍ଧି ଥିବ ଯେ ଆମିଷ,
ଥିବ ଯେ ଆଇଁଷ ଏବେ, ଥିବ ଯେ ଆଇଁଷ,
ଆମିଷ ବିହୁନେ ବାବୁ ନ ଭୁଞ୍ଜିବି ମୁହିଁ,
କି ଆମେ ବିହୁନେ ବାବୁ ନ ବୁଝିବି,
ନ ଭୁଞ୍ଜିବି ମୁହିଁ। ଇଏ ମନା କରିଦେଲେ ପଛେ ଯିବୁ ହେ ପଳାଇ।
ଯିବୁ ହେ ପଳାଇ।
ଗୋପାଳ ଅତିଥି ଡାକିଲେ, କହିଲେ ସନ୍ଥ ମହାଶୟ ଟିକେ ପାଖକୁ ଆସ,
ଆଜ୍ଞା। କହୁନା।
ଖରାପ ଭାବିବନି,
ନା।
ଏ ଭୋଜନ ସହିତ ଟିକେ ଆମିଷର ବନ୍ଦୋବସ୍ତ କର।
ହଁ।
ଆମିଷ ବିହୁନରେ ଆମେ ଭୋଜନ କରିବୁନି,
ନା, ଆମିଷ ଦରକାର।
ହଁ।
ଯଦି ମନା କରିଦେବ ପଳେଇ ଯିବୁ ପଛେ, ସେ ନିରାମିଷ କ୍ଷୀରି ଡାଲି
ଆମେ ପଳେଇଯିବୁ। ହଁ। ଖଟା ତରକାରୀ ଆମ ଦରକାର ନାହିଁ।
ହବନି।
ନାଇଁ।
ଏ କଥା ଶୁଣି ଦୀନବନ୍ଧୁ ଆହୁରି ଧର୍ମ ସଙ୍କଟରେ ପଡ଼ିଗଲେ।
ଚିକେନ ମଟନ ମାଛ ଯଦି କରିବେ ଚିକେନ ମଟନ ମାଛ।
କଣ କରିବା,
ଏ ବିଷୟର ନାମ ଧର୍ମ ସଙ୍କଟ।
କଣ କରିବା ଏବେ?
ଆହୁରି ଧର୍ମ ସଙ୍କଟରେ ପଡ଼ିଗଲେ।
ହଁ।
କହିଲେ ଆରେ ପୁଅ ମରିଛି, ଏପଟେ ଭାତ ରାନ୍ଧିଲୁ, ଅତିଥି ଚର୍ଚ୍ଚା କରିବୁନି, ଇଏ ଗୋଟେ ଘୋର ପାପ।
ହଁ। ବେଶ।
ପୁଣି ପୁଅ ମରିଛି, ଏପଟେ ଅତିଥି କହିଲେଣି ମାଛ ତିଅଣ ରାନ୍ଧ।
ହଁ, ଚିକେନ ମଟନ ମାଛ।
ଆରେ ଏଇଟା ବାବାଜୀ ନା ଏଇଟା ପାଜି?
ହଁ।
ଏଇଟା କେଡ଼େ ଆଇଁଷିଆ ବ୍ରାହ୍ମଣ, ଏଇଟା କେଡ଼େ କଙ୍କଡ଼ା ଖିଆ ବ୍ରାହ୍ମଣ।
ନାଇଁ, ମଟନ ଚିକେନ ରୋଷେଇ କରିବେ।
ଆଜିର ଭଳି ପବିତ୍ର ଦିନରେ
ହଁ।
ହଁ।
ଇଏ କାଙ୍ଗାଳ ଅତିଥି କହୁଛି ମୋ ପାଇଁ ମାଛ ରାନ୍ଧ।
ହଁ ହଁ, ଆଉ କିଛି ମୁଁ ଖାଇବିନି।
କଣ କଣ କି ମାଛ ଖାଇବ? ଏଇ ନହେଲେ ଯାଇ ଯିବି ପାର୍ଲରରୁ କାନ କୁର୍ତ୍ତା ଆଣିବି।
ଟୁକୁରେ ବ୍ରାହ୍ମଣର ସନ୍ଥ ମହାଶୟଙ୍କର ମୁଣ୍ଡ ଗୋଳମାଳ ହେଇଗଲା,
ଆଜ୍ଞା।
ହଁ ହଁ।
ସବୁ ବେଦ ଶାସ୍ତ୍ର ପାଶୋରିଗଲା।
ବେଶ।
କହିଲେ ଘୋର ଧର୍ମ ସଙ୍କଟରୁ ରକ୍ଷା ପାଇବା ପାଇଁ ମୋ ଘରଣୀକି ପଚାରିବି, ସେ କେବଳ ବୁଦ୍ଧିମାନ ନାରୀ।
ହଁ।
ତେଣୁ ମହାନାଟକରେ କବି ହନୁମନ୍ତ ଲେଖିଛନ୍ତି, କାର୍ଯ୍ୟେ ଚ ମନ୍ତ୍ରୀ କରୁଣେ ଚ ଦାସୀ ଧର୍ମେ ଚ ପତ୍ନୀ ସହନେ ଧରିତ୍ରୀ।
ହାଇ।
ତେଣୁ ପତ୍ନୀ ହଉଛି ବହୁତ 16 ଗୁଣ ରାଜାକୁ 32 ଗୁଣ ମନ୍ତ୍ରୀ ହଉଛି ନାରୀ।
ବିପଦ ସମୟରେ ସ୍ତ୍ରୀ କି ପଚାରିବା
ଆଉ ନାରୀ ବିପଦ ସମୟରେ ଧୈର୍ଯ୍ୟ ନ ଦେଇ ତୁଚ୍ଛାଟାରେ ଯଦି କଳି କରିବ, ସେ ଘରର ଆଉ ସିରି ରହିବ କିରେ ବାବୁରେ? କଳି କରନ୍ତି କୋଉମାନେ?
କୋଉମାନେ?
ନା ଶଙ୍ଖିନୀ ଜାତିଆ ନାରୀ। ବାବୁରେ, ଚାରି ଜାତି ନାରୀ ଘରେ କଳି ଉଠାନ୍ତି କୋଉମାନେ?
କୋଉମାନେ? ମୋ ସ୍ତ୍ରୀ ଭଳିଆ ନାରୀ ଥିବେ ଯୋଉମାନେ।
ଘର କଥା କାହିଁକି ଏଠି ଆସିକି କହୁଛୁ? ଇଏ ପାଲା କ୍ୟାସେଟି ହଉଛି, ଚ୍ୟାନେଲ ବାଲା ବସିଛନ୍ତି।
ହଁ, ବାସ୍।
ତୋ ସ୍ତ୍ରୀ ଯଦି କେତେବେଳେ କ୍ୟାସେଟି ଦେଖିବ, ଭାତ ବାଢିକି ଦବନି।
ହଁ, ନା ନା।
ବେଲା ଶଙ୍ଖିନୀ ଜାତିଆ ନାରୀ ଏ ସଦା କୋପ ମୂର୍ତ୍ତି ଧରି, ଏ ଗୃହ ଛିଦ୍ର ବାଢୁଥାଇ ପତିର ହୁଏ ଭଗାରୀ।
ପତିର ହୁଏ ଭଗାରୀ, ପତିର ହୁଏ ଭଗାରୀ।
ଗୋପାଳ, ଯୋଉମାନେ ଶଙ୍ଖିନୀ ଜାତିଆ ନାରୀ ସଦାବେଳେ କ୍ରୋଧ ମୂର୍ତ୍ତି ଧାରଣ କରି,
ବାବା
ଇଏ ଛୋଟ ଘରଟାରେ ବିବାହ କଲି, ଇଏ ଘର ମତେ ଯୋଗ୍ୟ ନଥିଲା, ୟା ବାପା ଏୟା, ୟା ମା ଏୟା, ୟା ଭଉଣୀମାନେ ଏୟା,
ନା, ହଁ, ମୁଁ ବର୍ତ୍ତମାନ ଆକୁ ବାହା ହେଇକି ମୋ ଜୀବନଟା ବେପାର ହେଇଗଲା।
ବେପାର ନାହିଁରେ ବ୍ୟର୍ଥ।
ବେକାର ହେଲା, ବେପାର କଣ ହେଲା?
ହଁ, ସେଇଆ ହେଇଗଲା।
ଓ ଓଡ଼ିଆ କୂଳରେ ଖଣ୍ଡାୟତ ପିଲାମାନେ ହେଇକି ଭାଷା ଯଦି ଏଭଳି କହିବ, ମୁଁ ଆଉ କାହାକୁ କ'ଣ ଶିଖେଇବି?
ହଁ, ମୁଁ ଜାଣିଥିଲି ଆକୁ ବାହା ହେଇନଥାନ୍ତି।
ଟୋକୁ ଏଇ କଥା ଶଙ୍ଖିନୀ ଜାତିଆ ନାରୀ ମାନେ କହନ୍ତି।
ଆଜ୍ଞା। କହନ୍ତି। ତାପରେ
ଆଉ ହସ୍ତିନୀ ଜାତିଆ ନାରୀ କଥା ଶୁଣିବ?
ହଁ, ତାର ଲକ୍ଷଣ କଣ?
କେମିତିଆ ହସ୍ତିନା ନାରୀ?
ହଁ, ଆଜବଣ ନାରୀ ହସ୍ତିନୀ ବାବୁରେ ସ୍ଥୂଳ ଦେହି ପୀନସ୍ତନୀ, ଏ ନମାନଇ ବାଡ଼ ବତ୍ତା ଚଞ୍ଚଳ ମନା କାମିନୀ।
ଚଞ୍ଚଳ ମନା କାମିନୀ, ଚଞ୍ଚଳ ମନା କାମିନୀ।
ଗୋପାଳ, ହସ୍ତିନୀ ଜାତିଆ ନାରୀ ମାନେ କ'ଣ କରନ୍ତି?
ଆଜ୍ଞା। କଣ କରନ୍ତି ଆଜ୍ଞା?
ଟିକେ ଶୁଣେ। କୁନି ଝିଅଟା ଆଇଲା, ନାରାୟଣ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ। ହଁ, ଲଗେଇ ଦିଅ, ଲଗେଇ ଦିଅ, ତମେ ଧରିକି ଟିକେ ଯା।
ପବନରେ ଉଡ଼ିଯିବ, ଦିହରେ ଗୁନ୍ଥିଦିଏ।
ଗୋପାଳ ରାୟ, ଶଙ୍ଖିନୀ ଯେବଣ ନାରୀ ହସ୍ତିନୀ ସ୍ଥୂଳ ଦେହି ପୀନସ୍ତନୀ,
ଆଜ୍ଞା।
ବାସ୍।
ଶରୀର ଖଣ୍ଡିକ ଖୁବ ସୁସ୍ଥ ସବଳ ଥାଏ, ପୀନସ୍ତନୀ ଉନ୍ମତ୍ତ ଯୌବନ
କାଏ
ବେଶ।
ନା ନାଇଁ?
ଆଜ୍ଞା, ମୋଟା ଭଳିଆ।
ବସ। ନମାନହି ବାଡ଼ ବତା ଚଞ୍ଚଳ ମନା କାମି।
ବାସ୍।
ଘର ଦ୍ୱାର ବାଡ଼ ବତା ମାନେନି ସେ।
ନା ନା।
ସିଏ କୌଣସି ଶାଶୁ ଶ୍ୱଶୁର କାହା କଥା ମାନେ।
ଭଗବାନ।
ଆଉ ଶୁଣିବ?
ହଁ।
ଆରେ ନା, ଚିତ୍ରିଣୀ ଜାତି ଅବଳା, ଚିତ୍ରିଣୀ ଜାତିଆ ନାରୀ।
ହଁ।
ମୁଁ ତଳୁ ଉପରକୁ ଯାଉଛି।
ବାସ୍।
ଏ ଚିତ୍ରିଣୀ ଜାତି ଅବଳା ଧନରେ କୁଞ୍ଚିତ ଘନ କୁନ୍ତ,
ଦଳାରେ କୁଞ୍ଚିତ ଘନ କୁନ୍ତଳା,
ହାସ୍ୟମୁଖୀ ଲାସ୍ୟମୟୀ ପତିର ନେତ୍ର ପିତୁ।
ଝୁଳା, ପତ୍ନୀର ନେତ୍ର ବିଜୁଳା, ପତ୍ନୀର ନେତ୍ର ବି।
ଗୋପାଳ, ଚିତ୍ରିଣୀ ଜାତୀୟ ନାରୀ ମାନେ କେମିତି?
କେମିତି?
କୁଞ୍ଚିତ ଘନ କୁନ୍ତଳା, ତାଙ୍କର ବାଳ ବହୁତ କଳା ଦିଶେ ଆଉ କୁଞ୍ଚିତ କେଶୀ କୁଞ୍ଚୁ କୁଞ୍ଚିଆ ବାଳ।
ହଁ, ତାଙ୍କ ଚୁଟି ବେଶୀ ରେଟ୍ ହବ, ବେଶୀ କଳା ପରା।
ତାପରେ କୁଞ୍ଚିତ ଘନ କୁନ୍ତଳା, ହାସ୍ୟମୁଖୀ ଲାସ୍ୟମୟୀ। କଣ?
କଣ?
ହାସ୍ୟମୁଖୀ ଲାସ୍ୟମୟୀ ପତିର ନେତ୍ର ପୁତୁଳା।
ହଁ।
ଚିତ୍ରିଣୀ ଜାତି ନାରୀ ସଦାବେଳେ ହସ ହସ ରହେ ନାଇଁ, ସଦାବେଳେ ତାର ମୁହଁରେ ହସ ଥାଏ, ସଦାବେଳେ ସେ ମୁଣ୍ଡ ଦେହ ବାନ୍ଧି ଭଲ ଲୁଗା ପିନ୍ଧି ସୁସଜ୍ଜିତ ହେଇକି ଥାଏ ଏବଂ ସ୍ୱାମୀର ନେତ୍ର ପିତୁଳା। ସ୍ୱାମୀ ମଧ୍ୟ ତାକୁ କେତେବେଳେ ହେଲେ ଦୂର କରେ ନା।
ନା ନା।
ଇଏ ଗଲା ତିନି ଜାତି ନାରୀ। ନମ୍ବର 1, ପଦ୍ମିନୀ ଜାତିଆ ନାରୀ
ପଦ୍ମିନୀ, ପଦ୍ମିନୀ।
ନାଇଁ, ଆରେ ପଦ୍ମିନୀ ଜାତିଆ ନାରୀ ଏ ରୂପ ପଦ୍ମ ଫୁଲ ପରି,
ରୂପ ପଦ୍ମ ଫୁଲ ପରି,
ପଦ୍ମଗନ୍ଧା ପତିବ୍ରତା ଚାନ୍ଦକୁ ଯେହ୍ନେ ଚକୋରୀ,
ଚାନ୍ଦକୁ ଯେନେ ଚକୋରୀ, ଚାନ୍ଦକୁ ଯେନେ।
ଗୋପାଳ ଥାଉ, ଆଉ ବେଶୀ ବୋଲନ, ବିଷୟ କେତେ ବାଟରେ ଅଛି, ଆମକୁ ଇଆଡ଼େ ଭୋକ ହେଲାଣି।
ଆଜ୍ଞା।
ବାବୁରେ, ଇଏ ପଦ୍ମିନୀ ଜାତିଆ ନାରୀ ପଦ୍ମ ଫୁଲ ଭଳି ଚେହେରା, ଆଉ ସଦାବେଳେ ସେ ସ୍ୱାମୀଙ୍କ ପାଖରେ ଛାଇ ଭଳିଆ ରହିଥାଏ।
ସ୍ତ୍ରୀ କହିଲା,
ହଁ।
ନାଇଁ, ଛାଡ଼ିଦିଅ ସେ କଥା।
ଶ୍ୱଶୁର ପଚାରିଲେ, ବୋଉ ବର୍ତ୍ତମାନ ଇଏ କଣ ବ୍ରାହ୍ମଣ କହୁଛି ଆମିଷ ଖାଇବ ବୋଲି, କଣ ତୁ ଫାଇନାଲ କଥା କହ ଶୀଘ୍ର।
ଫାଇନାଲ।
ଏକଥା ଶୁଣି ବୋହୂ ମଧ୍ୟ କହିଲା, କହିଲା ଶ୍ୱଶୁର ଦେବ, ସ୍ୱାମୀ ତ ମଲେ,
କଣ?
ହଁ,
ମୋ କପାଳରେ ବିଧବା ଯୋଗ ଥିଲା, ତାଙ୍କ ପାଇଁ ଆମେ କାନ୍ଦିବା ଯାହା କରିବା, କିନ୍ତୁ ଅନ୍ୟ କାହାର ଦୁଃଖକୁ ଆମେ ଦେଖିବାନି, ତେଣୁ ଅତିଥି ସତ୍କାର ହଉ।
ଥିଲା, ହଁ, ନା।
ଦୀନବନ୍ଧୁ କଲେ କ'ଣ?
କଣ କଲେ? ସାଙ୍ଗେ ସାଙ୍ଗେ ପାର୍ଲରରୁ ଗଲେ, ମାଛ କିଣିକି ଆଣିଲେ।
ଅତିଥି ଦେବ କହୁଛନ୍ତି ଆମିଷ ଭୋଜନ କର।
ହଁ।
ଦୀନବନ୍ଧୁ ପୁଣି ଦୁଃଖରେ ଆସିଲେ, କହିଲେ ମୋର ପଦ୍ମିନୀ ଜାତିଆ ନାରୀ ହଉଛି ଦମୟନ୍ତୀ ଦେବୀ। କହିଲେ ଦମୟନ୍ତୀରେ,
ବାବା,
ଏ ଅତିଥି କହୁଛନ୍ତି ଆମିଷ ରନ୍ଧନ କର, ମୋର ଆଉ ବୁଦ୍ଧି ଜ୍ଞାନ ହଜି ଯାଉଛି।
ଏ ବସୁଦିଆ, ତୁ କଂକ୍ରିଟ ହେଇଯା ରେ।
ଗୋପାଳ ଯେତେବେଳେ ଏ କଥାଟି ଶୁଣିଲେ, ବିଷଣ୍ଣ ବଦନରେ ଦୀନବନ୍ଧୁ କହୁଛନ୍ତି ଏଇ କଥା।
ଆଜ୍ଞା।
କଣ କରିବି?
ବୁଦ୍ଧିମନ୍ତ ନାରୀ ହଉଛନ୍ତି ଦମୟନ୍ତୀ ଦେବୀ, ତାଙ୍କର ଧୈର୍ଯ୍ୟ ଦମ୍ଭ ବହୁତ ଅଧିକା।
ବେଶ।
ହସିଦେଲେ, କହିଲେ ସ୍ୱାମୀ, ଶୁଣି ବ୍ରାହ୍ମଣୀ ବୋଲନ୍ତି ଉତ୍ତର, ଏଥକୁ ନାଥ ଏ ଚିନ୍ତା ନ କର,
କର।
ଆମ୍ଭେ ନ ଭୁଞ୍ଜିବା ସିନା ଆମିଷ,
ମିଠା।
ଅତିଥି ଦେବଙ୍କୁ କରିବା ତୋଷ,
ସାହେ।
ଦୁଃଖ ଆଉ ସୁଖ ମିଶି
ସୁଖ ଆଉ ଦୁଃଖ ମିଶି।
ଆସିଛି ଆମ୍ଭର ପୁର ଗଣାକୁ,
ଆସିଛି